ଦିଲ୍ଲୀ ସମେତ ଉତ୍ତର ଭାରତରେ ଭୂମିକମ୍ପ। ଦିଲ୍ଲୀ ଏବଂ ଉତ୍ତର ଭାରତରେ କିଛି ସମୟ ତଳେ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 4.2 ରେକର୍ଡ କରାଯାଇଛି। ସେହିପରି ଉତ୍ତରପ୍ରଦେଶର ଲକ୍ଷ୍ନୌ, ହାପୁର ଏବଂ ଆମରୋହା ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ଏହି ଭୂକମ୍ପର ଉତ୍ପତ୍ତି ସ୍ଥଳ ନେପାଳ ବୋଲି ସୂଚନା ମିଳିଛି। ନେପାଳରେ ଭୂକମ୍ପର ଜୋରଦାର ଝଟକା ଅନୁଭୂତ ହୋଇଥିଲା। ଏହାର ତୀବ୍ରତା 6.2 ରେକର୍ଡ କରାଯାଇଛି। ଭୂମିକମ୍ପ ପ୍ରଭାବରେ ଦିଲ୍ଲୀରେ ଘରଦ୍ୱାର ଦୋହଲିଥିଲା। ଲୋକେ ଭୟରେ ଘରୁ ବାହାରି ଆସିଥିଲେ। ଦିଲ୍ଲୀ ସମେତ ଉତ୍ତର ଭାରତରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଉତ୍ତର ଭାରତରେ କିଛି ସମୟ ତଳେ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 4.2 ରେକର୍ଡ କରାଯାଇଛି। ଠିକ୍ ସେହିପରି ଉତ୍ତରପ୍ରଦେଶର ଲକ୍ଷ୍ନୌ, ହାପୁର, ଆମରୋହା ଅଞ୍ଚଳରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୂକମ୍ପରେ ଥରିଲା ଦିଲ୍ଲୀ। ଦିଲ୍ଲୀ ସମେତ ଉତ୍ତର ଭାରତରେ ଭୂକମ୍ପ ସୃଷ୍ଟି ହୋଇଛି।
सेकंड फ्लोर पे बैठा हुआ था एक अपने हाउस टैक्स के लिए, तो मेरे को अचानक एकदम बैठे बैठे ही कुर्सी ऐसे हिलने लगी, तो मैंने सोचा शायद मेरे को कुछ तकलीफ़ ना हो, तो मैं 1 सेकंड 2 सेकंड के लिए देखा तो कुर्सी बहुत तेज़ी से हिल रही थी। फिर मेरे सामने जो ऑफिसर थे, मैंने उनको बोला कि सर चलो, भूकंप आ रहा है, तो उनको भी फील हुआ और सामने बॉटल पड़ी थी पानी की, वो भी हिल रही टेबल पे, तो हम एकदम नीचे सबको बोलते हुए नीचे उतर आए हैं।
मेरे को तो ये फील हुआ कि चेयर हिल रही है। फिर वो मेरे को पता लगा कि भूकंप सा ऐसे आ रहा है, अंदर से वो फील हुआ। तो मैंने फिर सभी कमरे वाले को बोला कि मैं यहाँ से चलो कि कुछ सेकंड तक अर्थक्वेक ही आ रहा है वो।
हम टीवी देख रहे थे बेड पे लेटे हुए, एकदम से पंखा हिला, भूकंप जैसा लगा भूकंप है। तो हमारे मित्र हमसे मिलने आए हुए थे विजय जी, हम बैठ के बात कर रहे थे, एकदम लगा झटका भूकंप का, तो हम बाहर की तरफ भागे।
अच्छा, क्या कोई नुकसान?
अभी नुकसान की कोई ऐसी बात नहीं, जैसे टेबल के ऊपर गिलास रखा था वो और पंखा हिला। तो भूकंप का हमें झटका महसूस हुआ तो हम बाहर निकल के भागे।
ଦିଲ୍ଲୀ ଏବଂ ଉତ୍ତର ଭାରତରେ କିଛି ସମୟ ତଳେ ଭୂକମ୍ପ ସୃଷ୍ଟି ହୋଇଛି, ଯାହାର ତୀବ୍ରତା 4.2 ରେକର୍ଡ କରାଯାଇଛି। କିନ୍ତୁ ଲୋକେ ଏହାର ଝଟକା ଅନୁଭୂତ କରିଛନ୍ତି, ଯାହା ସେମାନେ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ତେବେ ବର୍ତ୍ତମାନ ସମୟରେ କିଭଳି ଦୃଶ୍ୟ ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଉଛନ୍ତି ଆମ ପ୍ରତିନିଧି ସବନମ ଆଦେନୀ। ସବନମ, ଭୂମିକମ୍ପରେ ଥରିଛି ଦିଲ୍ଲୀ ସହିତ ଉତ୍ତର ଭାରତ, ଲୋକଙ୍କ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି? କାରଣ ଯାହା କିଛି ବ୍ୟକ୍ତି ସୂଚନା ରଖୁଥିଲେ, ଯଦିଓ କୌଣସି ପ୍ରକାର କ୍ଷୟକ୍ଷତି ହୋଇନି 4.2 ତୀବ୍ରତା ଭିତରେ, କିନ୍ତୁ ଲୋକମାନେ ଏ ଝଟକା ଅନୁଭୂତ କରିଛନ୍ତି ଏବଂ ଭୟଭୀତ ମଧ୍ୟ।
ନଳିନୀ, ଟିକେ ଇନଫର୍ମେସନକୁ ଅପଡେଟ୍ କରିଦେବା ଏବଂ ରିଭାଇଜ କରିଦେବା। National Centre for Seismology Department ଅନୁସାରେ 6.2 ମ୍ୟାଗ୍ନିଟ୍ୟୁଡର ଏଇ ଭୂକମ୍ପଟି ଥିଲା, ଯାହାର ଏପିସେଣ୍ଟର ନେପାଳ ଥିଲା ଏବଂ ଅପଡେଟେଡ୍ ନ୍ୟୁଜ୍ ହିସାବରେ ତାର ଯେଉଁ ଗଭୀରତା ଥିଲା ସେଟା 5 କିଲୋମିଟର ଭିତରେ ଥିଲା। ତେଣୁକରି ନେପାଳ ଏବଂ ନେପାଳର ପାଖ ଅଞ୍ଚଳ, ଯେଉଁଟାକି ଉତ୍ତର ଭାରତ କଥା କୁହାଯାଉଛି, ଖାସ କରି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା ଏବଂ ବିହାର, ଏସବୁ ଅଞ୍ଚଳରେ ଏହାର ଅଧିକ ତୀବ୍ରତା ଅନୁଭବ କରିଛନ୍ତି ଲୋକମାନେ। ଏବଂ ଦିଲ୍ଲୀ ଖାସ କରିକି ଯଦି କଥା କହିବା, ତାହେଲେ ଦିଲ୍ଲୀର NCR ଅଞ୍ଚଳ ମାନେ ଗାଜିଆପୁର, ନଏଡା, ଏଇସବୁ ଅଞ୍ଚଳରେ ଅଧିକ ତୀବ୍ରତାର ଭୂମିକମ୍ପର ଝଟକା ଆସିଛି, କାରଣ ରିକ୍ଟର ସ୍କେଲରେ ଏହା 6.2 ଥିଲା। ଲୋକମାନେ ନିଜ ନିଜ ଅଫିସ, ନିଜ ନିଜ ଘରୁ ବାହାରି ଆସିଥିଲେ। ଭିଜୁଆଲରେ ମଧ୍ୟ ଆମେ ଦେଖିପାରୁଛେ ଯେ କିଭଳି ଭାବେ ପଙ୍ଖା ଏବଂ ଅନ୍ୟାନ୍ୟ ସାମଗ୍ରୀ ଦୋହଲି ଯାଇଥିଲା ଏବଂ ନିଜ ନିଜ ଅଫିସ ଛାଡ଼ିକି ଲୋକମାନେ ଘରୁ ମଧ୍ୟ ବାହାରିକି ଆସିଥିଲେ ଏବଂ ସମସ୍ତେ ଲିଫ୍ଟ ଛାଡ଼ିକି ସିଡ଼ିରୁ ତଳକୁ ଆସିଥିଲେ। ଯଦିଓ ସେଣ୍ଟ୍ରାଲ ଦିଲ୍ଲୀରେ କୌଣସି ପ୍ରକାର ଏତେ ଜୋରେ ତୀବ୍ରତା ଅନୁଭବ କରାଯାଇ ନଥିଲା, ଯେଉଁଭଳି ଭାବରେ ଖାସ କରିକି ନେପାଳର ବର୍ଡରରେ ଅନୁଭବ କରାଯାଇଛି, ଦିଲ୍ଲୀ NCRରେ ଅନୁଭବ କରାଯାଇଛି ଏବଂ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ଅନୁଭବ କରାଯାଇଛି। ଯଦିଓ ଏବେ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ବା ଜୀବନହାନିର ଆକଳନ କରାଯାଇ ନାହିଁ, କିନ୍ତୁ 2015ରେ ମଧ୍ୟ ନେପାଳରେ ଏଭଳି ଗୋଟେ ଭୟଙ୍କର ଭୂକମ୍ପ ଆସିଥିଲା, ଯେଉଁଟାରେ ମଧ୍ୟ ତୀବ୍ରତା 6.2 ଥିଲା। ତେଣୁକରି ଏହା ଆଗାମୀ ସମୟରେ ଯେହେତୁ ପ୍ଲାକ୍ଟୋନିକ୍ ପ୍ଲେଟ୍ସ ପରସ୍ପର ଭିତରେ ଟକ୍କର ଦେଉଛନ୍ତି ଏବଂ ଉତ୍ତର ଭାରତର କଥା ଯଦି କହିବା, ପୁରା ଉତ୍ତର ହିମାଳୟର କଥା କହିବା, ତାହେଲେ ଧୀରେ ଧୀରେ ଏଇ ଅଞ୍ଚଳ ତଳକୁ ତଳକୁ ଧସିକି ଯାଉଛି। ତେଣୁକରି ଏଇଭଳି ଭୂକମ୍ପର ଝଟକା ପ୍ରାୟତଃ ଏଇ ଅଞ୍ଚଳରେ ଅନୁଭବ ହୁଏ, କାରଣ ଟେକ୍ଟୋନିକ୍ ପ୍ଲେଟ୍ ବା ଭୂକମ୍ପ ଅଞ୍ଚଳରେ ହିଁ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ବା ଉତ୍ତରାଖଣ୍ଡ ବା ଉତ୍ତର ଭାରତର ଅଞ୍ଚଳ ଅବସ୍ଥିତ ରହିଛି ଏବଂ ହିମାଳୟର ଅଞ୍ଚଳରେ ନେପାଳ ଅବସ୍ଥିତ ରହିଛି।
ତେଣୁକରି ଏଭଳି ଝଟକା ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଅନୁଭବ ହୁଏ। କିନ୍ତୁ ଦିଲ୍ଲୀରେ ଯଦିଓ ସେମିତି କିଛି ଅନୁଭବ ହେଇନାହିଁ, କିନ୍ତୁ ନୋଏଡା ଏବଂ ଆଖପାଖ ଅଞ୍ଚଳରେ ଅଧିକ ମାତ୍ରାରେ ଲୋକମାନେ ଏହି ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି। କିନ୍ତୁ କୌଣସି ପ୍ରକାର କ୍ଷୟକ୍ଷତିର ଏବେ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ ବା କ୍ଷୟକ୍ଷତି ହେଇନାହିଁ। ଯଦି କିଛି ଅଧିକ କ୍ଷୟକ୍ଷତି ହେଇଥାଏ, ତାହା ନେପାଳରେ ହେଇଥିବାର ଅନୁମାନ କରାଯାଉଛି।
ନିହାତି ଭାବରେ, କିନ୍ତୁ ଦିଲ୍ଲୀ ଏବଂ ଉତ୍ତର ଭାରତରେ ଯଦିଓ ଏହାର ଝଟକା ଲୋକମାନେ ଅନୁଭୂତ କରିଛନ୍ତି, କିନ୍ତୁ କ୍ଷୟକ୍ଷତିର ସେଭଳି କୌଣସି ସୂଚନା ସାମ୍ନାକୁ ଆସୁନାହିଁ। ବହୁତ ବହୁତ ଧନ୍ୟବାଦ ଶବନମ, ତମାମ ସୂଚନା ପାଇଁ। ଏ ଥିଲା ପ୍ରତିନିଧି ଶବନମ ଆଦେନୀ ଜିକେ ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।